ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଶେଷ ହେବା ପରେ ବର୍ତ୍ତମାନ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଦଳ ବିପକ୍ଷରେ କ୍ରିକେଟର ତିନୋଟି ଫର୍ମାଟ୍ ଖେଳିବାକୁ ଯାଉଛି ଏବଂ ଏହି ସିରିଜ୍ରେ ପ୍ରଥମ ଟି-20 ମ୍ୟାଚ୍ ଏହି ଦିନ ଏହି ସମୟରେ ଖେଳାଯିବ। ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର କହିବୁ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭାରତ ଦଳର ଜଣେ ବଡ଼ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ନିକଟରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଛି, ଯେଉଁଠାରେ ଭାରତ ଦଳ ଅଷ୍ଟ୍ରେଲିଆକୁ 4-1ରେ ଖରାପ ଭାବରେ ପରାସ୍ତ କରିଛି ଏବଂ ବର୍ତ୍ତମାନ ଭାରତ ଦଳର ପରବର୍ତ୍ତୀ ଭ୍ରମଣ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଯିବ ଏବଂ ଏହି ଭ୍ରମଣରେ ଭାରତ ଦଳ ତିନୋଟି ଫର୍ମାଟରେ କ୍ରିକେଟ ଖେଳିବାକୁ ଯାଉଛି, ଟେଷ୍ଟ, ଓଡିଆଇ ଏବଂ ଟି-20। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟେଷ୍ଟ ଦଳରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ମିଳିଛି ଏବଂ ଏହା ବ୍ୟତୀତ କେଏଲ୍ ରାହୁଲଙ୍କୁ ଓଡିଆଇରେ ଭାରତ ଦଳର ଅଧିନାୟକ କରାଯାଇଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ପୁଣି ଥରେ ଟି-20 କ୍ରିକେଟର କମାଣ୍ଡ ବୋଲି ନଜର ଆସିବେ। ଏବଂ ଏହି ଭ୍ରମଣରେ ଭାରତ ଦଳ ତିନୋଟି ଟି-20, ତିନୋଟି ଓଡିଆଇ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ଏବଂ ଏହି ତିନୋଟି ସିରିଜ୍ ଦକ୍ଷିଣ ଆଫ୍ରିକାରେ ହିଁ ଖେଳାଯିବ। ଏବଂ ଏହି ଭ୍ରମଣରେ ଭାରତ ଦଳର ପ୍ରଥମ ଟି-20 ମ୍ୟାଚ୍ ଡିସେମ୍ବର 10ରେ ଡରବାନରେ ଖେଳାଯିବ ଏବଂ ଏହି ମ୍ୟାଚ୍ର ଟସ୍ ଭାରତୀୟ ସମୟ ରାତି 9ଟାରେ କରାଯିବ ଏବଂ ପ୍ରଥମ ବଲ୍ ରାତି 9ଟା 30ରେ ପକାଯିବ। ଏବଂ ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଏହି ଦୁଇ ଦଳ ମଧ୍ୟରେ ମୋଟ 24ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଭାରତ ଦକ୍ଷିଣ ଆଫ୍ରିକାକୁ 13 ଥର ପରାସ୍ତ କରିଥିବା ବେଳେ ଆଫ୍ରିକୀୟ ଦଳ 10 ଥର ଭାରତକୁ ପରାସ୍ତ କରିବାରେ ସଫଳ ହୋଇଛି ଏବଂ ଗୋଟିଏ ମ୍ୟାଚ୍ରେ କୌଣସି ରେଜଲ୍ଟ ମିଳିନାହିଁ। ତେବେ ଏହା ଦେଖିବାକୁ ବାକି ରହିଲା କି ଭାରତ ଦଳ ଦକ୍ଷିଣ ଆଫ୍ରିକାରେ ଟି-20 ସିରିଜରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିପାରୁଛି କି ନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦକ୍ଷିଣ ଆଫ୍ରିକାର ଘରେ ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିକି ଆସିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।